ଆଜି ହେଲା ରକ୍ଷାବନ୍ଧନ। ତାର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ନେଇକି ଆଜି ଆଦର୍ଶ ଯୁବ ପରିଷଦରୁ ଏକ କାର୍ଯ୍ୟକ୍ରମ ଆମେ ସ୍ଥିର କରିଥିଲୁ। କାର୍ଯ୍ୟକ୍ରମଟି ଥିଲା ଯେ ଆମର ଏକ ବଟବୃକ୍ଷକୁ ଆମର ଯେଉଁ ଭଉଣୀମାନେ ଅଛନ୍ତି ପରିଷଦର ସମସ୍ତେ ରକ୍ଷା, ତାଙ୍କୁ କେମିତି ଆମେ ରକ୍ଷା ପ୍ରଦାନ କରିହେବ, ସେଇ ବାବଦରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ। ଏବଂ ଏହି ରକ୍ଷାବନ୍ଧନରେ ଆମର ସମସ୍ତ ସଦସ୍ୟମାନେ, ଭଉଣୀମାନେ ଆମର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଭାଇମାନେ ହେଉଛନ୍ତି ସୁରକ୍ଷା କବଚ ଏବଂ ସବୁଦିନ ପାଇଁ କେମିତି ଏଇ ସ୍ନେହ ଶ୍ରଦ୍ଧା ନେଇକି ଭଉଣୀମାନଙ୍କର ରକ୍ଷା କରିପାରିବେ, ଏହା ହେଉଛି ଭାଇମାନଙ୍କର ଉଦ୍ଦେଶ୍ୟ। ତଥା ବୃକ୍ଷକୁ ଆମର ଯେଉଁଭଳି ଭାବରେ ସେ ଆମକୁ ଅମ୍ଳଜାନ ପ୍ରଦାନ କରୁଛି, ଆମର ରକ୍ଷା କରୁଛି, ସବୁ କ୍ଷେତ୍ରରେ ଆମକୁ ଯେଉଁଭଳି ଭାବରେ ଗଛ ଆମକୁ ସୁରକ୍ଷା ପ୍ରଦାନ କରୁଛି, ତାର ରକ୍ଷା କରିବା ଆମର ପ୍ରତ୍ୟେକ ନାଗରିକଙ୍କର ଏକ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟକୁ ଆମେ ପାଳନ କରିବା ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ରିତ ହୋଇଥିଲୁ ଏବଂ ସମାଜକୁ ଏକ ବାର୍ତ୍ତା ଦେଉଛୁ ଯେ ସମସ୍ତେ ମିଳିମିଶି ସବୁଆଡ଼େ ଯେଉଁଭଳି ଭାବରେ ଆମର ଅମ୍ଳଜାନ ବା ଆମର ଅଙ୍ଗାରକାମ୍ଳ ମାତ୍ରା ବଢ଼ୁଛି, ତେଣୁ ତାର ଅଭାବ ଦୂରୀକରଣ କରିବା ପାଇଁ ସମସ୍ତେ ଗଛ ଲଗାନ୍ତୁ ଏବଂ ସମସ୍ତେ ପ୍ରତିଜ୍ଞା କରନ୍ତୁ ଯେଉଁଭଳି ଭାବରେ ଆମର ଆଗାମୀ ପିଢ଼ିରେ କେଉଁଠି ବି ଆମର ଅମ୍ଳଜାନ ପାଇଁ କାହାର ଅସୁବିଧା ନ ହେଉ। ଆମେ ନିହାତି ଭାବରେ ଏହି ବାର୍ତ୍ତା ଆମ ଆଦର୍ଶ ଯୁବ ପରିଷଦ ତରଫରୁ ରହିବ। ସମସ୍ତେ ଏକ ସ୍ୱଚ୍ଛ ଭାବରେ, ସବୁ ସ୍ୱଚ୍ଛ ମନରେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ଭଉଣୀମାନଙ୍କୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତୁ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ସମସ୍ତେ ପ୍ରତିଜ୍ଞା କରିବା ଦରକାର, ଆମେ ସମସ୍ତଙ୍କର ରକ୍ଷା କରିବା, ଭଉଣୀମାନଙ୍କର ରକ୍ଷା କରିବା। କେବେ କାହାକୁ ଆମେ ଅଶାଳୀନ ବ୍ୟବହାର ବା କୌଣସି ଆମେ ତାଙ୍କୁ ଖରାପ ମନ୍ତବ୍ୟ ଦେବା ନାହିଁ। ତାଙ୍କର ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ ହେଉ ଏବଂ ସମସ୍ତେ ଯୁବପିଢ଼ିମାନେ ଏଇଭଳି ଭାବରେ ଆଗାମୀ ଯୁଗକୁ ସମସ୍ତେ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଆଗକୁ ଏଇଭଳି ଭାବରେ ସାଙ୍ଗଠନିକ ଭାବରେ ସମସ୍ତେ କାର୍ଯ୍ୟକ୍ରମ କରି ଜାରି ରଖନ୍ତୁ।
ଆମର ପବିତ୍ର ଦିବସ ରକ୍ଷାବନ୍ଧନରେ ଆମ ପରିଷଦ ତରଫରୁ ଆମର ସଦସ୍ୟ ଆଉ ଭଉଣୀମାନେ ମିଶି ଆମର ଏକ ବଟବୃକ୍ଷକୁ ରକ୍ଷାବନ୍ଧନ କରିଥିଲୁ। ଏଠି ଆମ ସୋର ଅଞ୍ଚଳର କପିଳେଶ୍ୱର ମହାଦେବଙ୍କ ପୀଠରେ ବହୁ ପୁରାତନ ଏ ବଟବୃକ୍ଷକୁ ଆମେ ରକ୍ଷାବନ୍ଧନ କରିଥିଲୁ। ଏ ରକ୍ଷାବନ୍ଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେମିତି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ତାର ସୁରକ୍ଷା ପାଇଁ, ସେମିତି ବୃକ୍ଷ ଆମ ସଚରାଚର ଜଗତକୁ ବିଭିନ୍ନ ବିପଦ ଆପଦରୁ ରକ୍ଷା କରିଥାଏ ଆଉ ବହୁତ ମୂଲ୍ୟବାନ ଜିନିଷ ବି ପ୍ରଦାନ କରିଥାଏ। ତେଣୁ ଏହି ସାମୂହିକ ସୁରକ୍ଷା ଦୃଷ୍ଟିରୁ ଆମେ ବଟବୃକ୍ଷକୁ ରକ୍ଷାବନ୍ଧନ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମ ପରିଷଦର ପାଖାପାଖି 35 ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ଆଉ ଏଥିରେ ଆମର ସ୍ଥାନୀୟ ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଏବଂ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ତେଣୁ ଆଜି ଆମେ ସୋରରେ ନିଆରା ଢଙ୍ଗରେ ବରଗଛରେ ରକ୍ଷାବନ୍ଧନ କରୁଛୁ। ଭାଇ ଯେମିତି ନିଜର ଭଉଣୀର ରକ୍ଷା କରିଥାଏ, ସେଥିପାଇଁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଠିକ୍ ସେହିପରି ଆମର ସଦସ୍ୟମାନେ ଆଜି ବୃକ୍ଷରେ ରକ୍ଷାବନ୍ଧନ କରିଥିଲେ ଏବଂ ବୃକ୍ଷ ଯେମିତି ଆମକୁ ସର୍ବଦା ନିଜର ଛାଇ, ଅମ୍ଳଜାନ, କାଠ, ଫୁଲ, ପତ୍ର ସବୁକିଛି ପ୍ରତି ପରିତ୍ୟାଗ କରି ନିଜର ଜୀବନକୁ ଦେଇ ଆମକୁ ରକ୍ଷା କରିଥାଏ। ତେଣୁ ଆଜି ଆମେ ଶପଥ ନେଇଥିଲୁ କି ସେଇଭଳି ଭାଇ ଜଣେ ମିଳିବା ବହୁତ କଷ୍ଟକର। ତେଣୁ ନିଆରା ଢଙ୍ଗରେ ଆଜି ଆମେ ବୃକ୍ଷରେ ରକ୍ଷାବନ୍ଧନ କରିଥିଲୁ। ସମସ୍ତ ଭାଇମାନଙ୍କୁ ତଥା ସମସ୍ତ ଭଉଣୀମାନଙ୍କୁ ଏତିକି ଅନୁରୋଧ କି ସମସ୍ତେ ବୃକ୍ଷରୋପଣ କରିବା, ବୃକ୍ଷକୁ କେବେ ହତାଦର କରିବା ନାହିଁ, ବୃକ୍ଷ ଛେଦନ କରିବା ନାହିଁ। ବାସ୍, ଏତିକି କହି ମୁଁ ମୋ କଥା ରଖୁଛି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ବରଗଛରେ ବନ୍ଧା ହେଉଛି। ଆମ ଯୁବ ପରିଷଦ ତରଫ, ଆଦର୍ଶ ଯୁବ ପରିଷଦ ତରଫ ଜନସେବା, ସେବା ମନୋବୃତ୍ତି, ସେଇଟା ମୋତେ ଭଲ ଲାଗୁଛି। ସେବା ମନୋବୃତ୍ତିଟା ଅଛି।
ଆଗକୁ ପରିଷଦ କ'ଣ କେମିତି?
ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଯାଇପାରିବା ଆଗକୁ, ସେତିକି ଭରସା ମୋର ଅଛି ଏବଂ ସମସ୍ତଙ୍କ ରହିବା ବି ଆବଶ୍ୟକ। ବର୍ତ୍ତମାନ ତ ମୋ ଜାଣିବା ଭିତରେ ଯୁବ ସଭା ଭଲ ଆଟେମ୍ପ ନେଉଛନ୍ତି ଏ କେସ୍ରେ। ମୁଁ ଯେତିକି ନଜର କରୁଛି, ଇଏ କାମଟା ମୋର ଆଜି ନୁହଁ, ମୋର ବହୁତ ଛୁଆବେଳୁ ଏଇ ଆଟିଚ୍ୟୁଡ଼୍ ମୋର, ମାନେ ପର ସେବା କରିବା, କି କ'ଣ ଅସୁବିଧାରେ ପଡ଼ିଲା ତାକୁ ନେଇକି ଆଗେଇବା, ଇଏ କରିବା, ସେଟା ମୋର ମୂଳରୁ। ଏବେ ବରଂ ଯୁବ ସମାଜ ଭଲ ଆଗଉଛନ୍ତି, ବରଂ ଆମ ଷ୍ଟେଜ୍ ଲୋକ ବରଂ ତଳକୁ ପଳେଇ ଯାଉଛନ୍ତି, ତାଙ୍କ ଚିନ୍ତାଧାରା ଭଲ ଆସୁଛି।
ଓ ଆଜି ଆମେ ବୃକ୍ଷକୁ ରାକ୍ଷୀ ବାନ୍ଧିଛୁ। ଯେମିତି ଭଉଣୀ ଜଣେ ରାକ୍ଷୀ ବାନ୍ଧିଲେ ଭାଇକି ତାର ସୁରକ୍ଷା ପ୍ରଦାନ ଭାଇ କରେ, ତ ସେଇଭଳି ଆମେ ନିଆରା ଢଙ୍ଗରେ କପିଳେଶ୍ୱର ମହାଦେବଙ୍କ ପୀଠରେ ବଟବୃକ୍ଷକୁ ଆମେ ରାକ୍ଷୀ ପ୍ରଦାନ କରିଛୁ। ତ।